ପୁଣି ଚର୍ଚ୍ଚାରେ ବଲିଉଡର ନୀଳନୟନା। ଧୀରେ ଧୀରେ ଖୋଲୁଛି ବଚ୍ଚନ ପରିବାରର ବଡ଼ ଗୁମର କଥା। କ'ଣ ପାଇଁ ଅଭିଷେକ ବଚ୍ଚନଙ୍କ ମୁଦିକୁ ହାତରୁ କାଢ଼ିଲେ ଐଶ୍ଵର୍ଯ୍ୟା? କ'ଣ ସତରେ ହୋଇଗଲା କି ବିବାହ ବିଚ୍ଛେଦ? ବଲିଉଡର ଚର୍ଚ୍ଚିତ ଦମ୍ପତି ଅଭିଷେକ ବଚ୍ଚନ ଓ ଐଶ୍ଵର୍ଯ୍ୟା ରାୟ ବଚ୍ଚନଙ୍କ ଛାଡ଼ପତ୍ର ଖବରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ମାସ ହେବ ଦୁହିଁଙ୍କ ବିବାହ ବିଚ୍ଛେଦ ହେବ ବୋଲି ପ୍ରଶଂସକଙ୍କ ମହଲରେ ଖୁବ୍ ଚର୍ଚ୍ଚା ହେଉଛି, କିନ୍ତୁ ଆଜି ଯାଏ ମୁହଁ ଖୋଲି ନାହାନ୍ତି ବଚ୍ଚନ ପରିବାର। ଐଶ୍ଵର୍ଯ୍ୟା ନିଜ ଝିଅ ଆରାଧ୍ୟାଙ୍କୁ ଧରି ଦେଶ ବିଦେଶରେ ଆଟେଣ୍ଡ କରୁଛନ୍ତି ଇଭେଣ୍ଟସ୍, ଆଉ ସେପଟେ ଅଭିଷେକ ନିଜ ପରିବାର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏଭଳି ସମୟରେ ଏବେ ଐଶ୍ଵର୍ଯ୍ୟା ଅଭିଷେକ ଦେଇଥିବା ମୁଦି ଆଙ୍ଗୁଠିରେ ପିନ୍ଧିନଥିବା ଦେଖିବାକୁ ମିଳିଛି। ନିକଟରେ ମିସ୍ ଇଣ୍ଡିଆଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଆଙ୍ଗୁଠିରେ ମୁଦି ପିନ୍ଧିନଥିବା ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଭିଡିଓ ଦୁବାଇର। ଐଶ୍ଵର୍ଯ୍ୟା ଝିଅ ଆରାଧ୍ୟାଙ୍କୁ ନେଇ ସୀମା ପୁରସ୍କାରରେ ଯୋଗ ଦେବାକୁ ଦୁବାଇ ଯାଇଥିବା ବେଳେ ତାଙ୍କ ଆଙ୍ଗୁଠିରେ ମୁଦି ନଥିବା ଦେଖାଯାଇଥିଲା। ଭିଡିଓରେ ଐଶ୍ୱର୍ଯ୍ୟାଙ୍କୁ ଆୟୋଜକ ସ୍ୱାଗତ କରୁଥିବା ସହ ଜଣେ ପ୍ରଶଂସକ ଏକ ପୁଷ୍ପଗୁଚ୍ଛ ଆଣି ଦେବାରୁ ଅଭିନେତ୍ରୀ ଖୁସି ଖୁସି ଏହାକୁ ଗ୍ରହଣ କରିଥିଲେ। ଏହି ସମୟରେ ତାଙ୍କ ଆଙ୍ଗୁଠିର ମୁଦି ନଥିବା ଦେଖାଯାଇଥିଲା। ପୂର୍ବରୁ ଅଭିଷେକ ବଚ୍ଚନଙ୍କ ଆଙ୍ଗୁଠିରେ ଐଶ୍ଵର୍ଯ୍ୟା ଦେଇଥିବା ମୁଦି ନଥିବା ଦେଖାଯାଇଥିଲା। ତାଙ୍କର ଏହି ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ତେଣୁ ଅଭିଷେକ ବଚ୍ଚନ ଓ ଐଶ୍ଵର୍ଯ୍ୟା ରାୟ ବଚ୍ଚନଙ୍କ ବିବାହ ବିଚ୍ଛେଦ ହୋଇସାରିଲାଣି ବୋଲି ଚର୍ଚ୍ଚା କରୁଛନ୍ତି ବଲିଉଡ ଫ୍ୟାନ୍ସ। ତେବେ ଏନେଇ ଆପଣଙ୍କର ମତ କ'ଣ, ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖି ଜଣାଇବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।